ଘନ କୁହୁଡ଼ି ବଳୟରେ କୋଣାର୍କର ବ୍ଲାକ୍ ପାଗୋଡା ଲୁଚିଗଲା। କୋଣାର୍କ ସୂର୍ଯ୍ୟ ମନ୍ଦିର, ଖାଲି ସୂର୍ଯ୍ୟ ମନ୍ଦିର ନୁହେଁ, ରାସ୍ତାଘାଟ ସହିତ କୋଣାର୍କ ବଜାର, ଗୋପ, କାକଟପୁର ବଜାର ମଧ୍ୟ କୁହୁଡ଼ିରେ ଦୃଶ୍ୟମାନ ହେଉନି। ଫଳରେ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସିଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ, କଳା ସଂସ୍କୃତି ଦେଖିବାରୁ ବଞ୍ଚିତ ରହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗୋପୁର ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ଘନ କୁହୁଡ଼ିର ପ୍ରଭାବ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ଫଳରେ ଲୁଚି ଯାଇଛି ବ୍ଲାକ୍ ପାଗୋଡା ଏବଂ ପର୍ଯ୍ୟଟକମାନେ ଦୂରରୁ ଦେଖିପାରୁନାହାନ୍ତି।
ଦେଖ ଦୀପ୍ତି, କହିପାରିବା ଇଏ ହେଉଛି ଶୁଭ ସକାଳର କଥା। ଏବେ କୁହୁଡ଼ିର ପ୍ରଥମ ଚାଦର ପଡ଼ିଛି ବର୍ତ୍ତମାନ ବ୍ଲାକ୍ ପାଗୋଡ଼ା ଉପରେ। ବ୍ଲାକ୍ ପାଗୋଡ଼ାକୁ ଯେହେତୁ ଦେଶ ବିଦେଶରୁ ବୁଲି ଆସୁଛନ୍ତି ପର୍ଯ୍ୟଟକ, ଯଦି ଆମେ କହିବା ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରର ବିଶ୍ୱ ଐତିହ୍ୟକୁ ବୁଲି ଦେଖିବା ପାଇଁ ବୁଲି ଆସନ୍ତି। ଏ ଯେତେବେଳେ ଘନ କୁହୁଡ଼ିର ପ୍ରଥମ ଚାଦର ପଡ଼ିଯାଇଛି, ଆଜି ଘନ କୁହୁଡ଼ିରେ ବଳୟରେ ଲୁଚି ଯାଇଛି ବ୍ଲାକ୍ ପାଗୋଡ଼ା, ସେ ସମୟରେ ଅନେକ ପର୍ଯ୍ୟଟକ ମଧ୍ୟ ଦୂରରୁ ହଉ ପାଖରୁ ହଉ ଦେଖିପାରୁନାହାନ୍ତି ବ୍ଲାକ୍ ପାଗୋଡ଼ାକୁ, ସେ କଥା ଆମେ କହିପାରିବା। ଆଉ ଗୋଟେ କଥା ଯଦି ଆମେ କହିବା, କୋଣାର୍କ, ଗୋପ, ନିମାପଡ଼ା ଏ ଘନ ରାସ୍ତାରେ ମଧ୍ୟ ଘନ କୁହୁଡ଼ିର ରାତିଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଘନ କୁହୁଡ଼ିର ଚାଦର ପ୍ରବଳ ମାତ୍ରାରେ ଦେଖାଯାଇଛି, ଯାହାଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଇଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ଲାକ୍ ପାଗୋଡ଼ା। ଯଦି ଆମେ କହିବା ମାତ୍ର ମନ୍ଦିରଠାରୁ 100 ମିଟର ଦୂରରେ ଆମେ ଅଛୁ। ଇଏ ସିଧା ଚିତ୍ର ଯାହାକୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖେଇ ପାରୁଛୁ। ଇଏ ହେଉଛି ସିଧା ଚିତ୍ର। ବର୍ତ୍ତମାନ କୌଣସି ବ୍ଲାକ୍ ପାଗୋଡ଼ାର କୌଣସି ଗୋଟିଏ ବି ଚିତ୍ର ଆପଣ ଦେଖିପାରୁନଥିବେ। ଇଏ ହେଉଛି ସିଧାସଳଖ ଚିତ୍ର ଏବଂ ଯେଉଁ କୁହୁଡ଼ି ରହିଛି ସେ କୁହୁଡ଼ିର ଚାଦରରେ ଲୁଚି ଯାଇଛି ବ୍ଲାକ୍ ପାଗୋଡ଼ା। ଏବଂ ପ୍ରଥମ କଥା କହିବା, ଯଦି ଡିସେମ୍ବର ମାସରେ କୁହୁଡ଼ି ଆଗରୁ ହେବା କଥା, ଏବେ କୁହୁଡ଼ିର ଯେହେତୁ ବିଗତ ଦିନରେ କିଛି ଯେଉଁ ଲଘୁଚାପ କଥା ଥିଲା, ସେଥିପାଇଁ କୁହୁଡ଼ି ନଥିଲା। ଗତ କାଲିଠାରୁ କୁହୁଡ଼ିର ଆରମ୍ଭ ହୋଇଛି। ଏବେ ମଧ୍ୟ ବ୍ଲାକ୍ ପାଗୋଡ଼ା ଲୁଚି ଯାଇଛି ଘନ କୁହୁଡ଼ି ବଳୟରେ। ଦୀପ୍ତି।
ବିଲକୁଲ, ବର୍ତ୍ତମାନ ଲୁଚି ଯାଇଛି ଏବଂ ଏଇ ଘନ କୁହୁଡ଼ିର ମଧ୍ୟ ପର୍ଯ୍ୟଟକମାନେ ମଜା ନେଉଛନ୍ତି। ଯେତେବେଳେ କୁହୁଡ଼ି ପଡ଼ିଛି, ପର୍ଯ୍ୟଟକମାନେ ବୁଲିବାକୁ ଆସିଛନ୍ତି।
ନିଶ୍ଚିନ୍ତ ଆମେ କହିପାରିବା ଏ ଶୀତୁଆ ଶୀତୁଆ ସକାଳରେ ଗୋଟେ କୋଣାର୍କ ମନ୍ଦିରର ବିଶ୍ୱ ଐତିହ୍ୟ ନିଖୁଣ କାରୁକାର୍ଯ୍ୟକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି ଏବଂ କୋଣାର୍କର ଯେଉଁ ଚିତ୍ର, ଐତିହ୍ୟ, ଓଡ଼ିଆର ସଂସ୍କୃତି ପରମ୍ପରାକୁ ବୁଲି ଦେଖନ୍ତି ଦେଶ ବିଦେଶର ପର୍ଯ୍ୟଟକ କୋଣାର୍କ ଚିତ୍ରକଳା ମାଧ୍ୟମରେ। ଯେଉଁ 1200 ବଢ଼େଇ ମାଧ୍ୟମରେ ଯେଉଁ ଚିତ୍ରକଳା ତିଆରି କରାଯାଇଛି, ନିହାଣର ନିଖୁଣ ମୁନରେ ପଥରରେ ନିର୍ମିତ ଓଡ଼ିଆ ସଂସ୍କୃତିର ପରମ୍ପରାକୁ କେବଳ ଦେଖିବାକୁ ଆସନ୍ତି ଦେଶ ବିଦେଶର ପର୍ଯ୍ୟଟକ। କିନ୍ତୁ ଯେତେବେଳେ ଶୀତୁଆ ସକାଳରେ କୁହୁଡ଼ି ସେମାନଙ୍କୁ ହୁଏତ କଷ୍ଟ ଦେଇପାରେ, କିନ୍ତୁ ତଥାପି ସେମାନେ ଆନନ୍ଦର ସହକାରେ ବୁଲୁଛନ୍ତି, ମନ୍ଦିର ଭିତରେ ଯାଉଛନ୍ତି ଏବଂ ବିଶ୍ୱର ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଦେଖୁଛନ୍ତି। ଦୀପ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।